ମମତାଙ୍କ ବିଷୟରେ କିଛି ଜଣା, କିଛି ଅଜଣା। ମମତା ଦିଦି, ବେଙ୍ଗଲ ଟାଇଗ୍ରେସ୍, ଏମିତି ଅନେକ ପରିଚୟ ତାଙ୍କର। ମଇଦାନରେ ବାଘୁଣୀ ଭଳି ମାଡ଼ି ଚାଲୁଥିବା ମମତା ପ୍ରକୃତ ଜୀବନରେ କିନ୍ତୁ ଖୁବ୍ ସରଳ ସ୍ୱଭାବୀ। ପ୍ରତ୍ୟେକ ସମାବେଶରେ ତାଙ୍କୁ ଧଳା ରଙ୍ଗରେ ନୀଳ ବର୍ଡ଼ର ଥିବା ଶାଢ଼ୀ ଏବଂ ପାଦରେ ହାୱାଇ ଚପଲ ହଳେ ପିନ୍ଧିଥିବା ଦେଖିବାକୁ ମିଳେ। ଏହି ଶାଢ଼ୀ ହୁଗୁଳି ଜିଲ୍ଲାର ଧାନେଖାଲିର ହସ୍ତକର୍ମୀମାନେ ବୁଣନ୍ତି। ଏହା କେବଳ ତାଙ୍କର ସରଳତା ନୁହେଁ, ପିଲାଦିନୁ ଦେଖିଥିବା ଆର୍ଥିକ ସମସ୍ୟା ମଧ୍ୟ। 9 ବର୍ଷ ବୟସରେ ପିତାଙ୍କୁ ହରାଇଥିବା ମମତା ବହୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେଲ ମସଲାଯୁକ୍ତ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି ନାହିଁ ସେ। କେବଳ ଚାହା, ମୁଢ଼ି ଏବଂ ଚକୋଲେଟ୍ ଖାଇବାକୁ ପସନ୍ଦ କରନ୍ତି। ଛଣା ଆଳୁଚପ୍ ମମତାଙ୍କର ବହୁତ ପସନ୍ଦ। ବହୁ ପରିମାଣରେ ପାଣି ବି ପିଅନ୍ତି। ପ୍ରତିଦିନ ଟ୍ରେଡମିଲରେ 5ରୁ 6 କିଲୋମିଟର ଦୌଡ଼ନ୍ତି ମମତା। ଏହା ସହିତ ଆସେମ୍ବଲି ପରେ ନିଜ ସହକର୍ମୀ ଏବଂ ପତ୍ରକାରଙ୍କ ସହିତ କିଛି ବାଟ ଚାଲନ୍ତି। ରାଜନୈତିକ ପ୍ରଚାର ସମୟରେ ବି ମମତା ଅତି କମ୍ରେ 10 କିଲୋମିଟର ଚାଲି ଚାଲି ପ୍ରଚାର କରିଥାନ୍ତି। ସେ ଏକାଧାରରେ ଜଣେ ଉତ୍ତମ କବି ଏବଂ ଚିତ୍ରକାର। ପ୍ରକୃତି ପ୍ରେମୀ ମମତା ନେଚର ଫଟୋଗ୍ରାଫି କରିବାକୁ ବହୁତ ଭଲ ପାଆନ୍ତି। ବେଳେବେଳେ ସମୟ ପାଇଲେ ସେ ମେଦିନୀପୁର ଜଙ୍ଗଲ, ପାହାଡ଼, ପର୍ବତ ଆଡ଼େ ବୁଲିବାକୁ ଯାଆନ୍ତି। ସେ ଜଣେ ସଙ୍ଗୀତ ପ୍ରେମୀ ମଧ୍ୟ। କଲିକତାର ପ୍ରତ୍ୟେକ ଟ୍ରାଫିକ୍ ସିଗ୍ନାଲରେ ରବୀନ୍ଦ୍ରନାଥ ଟାଗୋରଙ୍କ ସଙ୍ଗୀତ ବଜାଇବାକୁ ନିର୍ଦ୍ଦେଶ ଦେଇଥିଲେ ସେ। କାଜୀ ନଜରୁଲ ଇସଲାମଙ୍କ ଲିଖିତ ପଦ୍ୟ ଏବଂ ଗୀତର ସେ ବହୁତ ବଡ଼ ପ୍ରଶଂସକ ଅଟନ୍ତି। ରାଜନୀତିରେ ପାଦ ଥାପିବା ପୂର୍ବରୁ ସେ ଜଣେ stenographer, primary school teacher, private tutor ଏବଂ ସେଲ୍ସ ଗର୍ଲ ଭଳି ବିଭିନ୍ନ କ୍ଷେତ୍ରରେ କାମ କରିଥିଲେ। ରାଜନୀତିରେ ଅନେକ ଡିଗ୍ରୀ ହାସଲ କରିଥିବା ମମତା ଦିଦି ଶିକ୍ଷା କ୍ଷେତ୍ରରେ ବି ପଛୁଆ ନୁହନ୍ତି। ସେ ଇତିହାସରେ ଡିଗ୍ରୀ, ଇସଲାମିକ ଇତିହାସ ଏବଂ ଡିଗ୍ନିଜ୍ ଇନ୍ ଏଜୁକେସନ୍ ଆଣ୍ଡଲରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। 2011ରେ ପ୍ରଥମ ବଙ୍ଗୀୟ ମହିଳା ମୁଖ୍ୟମନ୍ତ୍ରୀ ଭାବେ ପଶ୍ଚିମବଙ୍ଗର ଅଷ୍ଟମ ମୁଖ୍ୟମନ୍ତ୍ରୀ ଭାବେ ପଦବୀ ଗ୍ରହଣ କରିଥିଲେ ମମତା। 1997 ମସିହାରେ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ନାମରେ ନିଜର ଦଳ ଗଠନ କରିଥିଲେ ମମତା।